Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆକ୍ଚୁଆଲି ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଗୋଟେ ବନଉଛି। ଏବେ ତ ମୁଁ କଣ୍ଟିନ୍ୟୁ ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି। ମୋର ସବୁ ଟାଇମ୍ରୁ କିଛି ଟାଇମ୍ ୟୁଟ୍ୟୁବ୍ ପାଇଁ ଦେଉଛି। ଆଣ୍ଡ ମୁଁ ଆଜି ସକାଳୁ ଉଠି ଯାଇଛି ଆଉ ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଉ ବାହାରେ ପୁରା ମେଘୁଆ ପାଗ ଆଉ ହେଲାଣି। ଏବେ କିଛି ଦିନ କଣ୍ଟିନ୍ୟୁ ଭୁବନେଶ୍ୱରରେ ଏମିତି ପାଗ ହେଉଛି, ବର୍ଷା ହେଉଛି, ଖରା ହେଉଛି, ଏମିତି କଣ୍ଟିନ୍ୟୁ ଚାଲିଛି। ତ ଛାଡ଼ନ୍ତୁ ସେ କଥା। ତ ମେନ୍ କଥା ଏଇଟା ହେଉଛି ଯେ ରିସେଣ୍ଟ ମୁଁ ଗୋଟେ ବ୍ଲଗ୍ ଅପଲୋଡ଼ କରିଥିଲି, ଯେଉଁଟାକି ମୋର ରିସେଣ୍ଟ ଭିଡ଼ିଓ। ସେଇଥିରେ ଓନ୍ଲି 3 ଡେଜ୍ରେ 1K views ହେଇଯାଇଛି, ଯେଉଁଥିପାଇଁ ମୋତେ ବହୁତ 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 ଜ୍ୟାଦା ହିଁ ଖୁସି ଲାଗିଲା। ଆପଣମାନେ ମୋତେ ଭଲ ପାଉଛନ୍ତି ଏତେ, ଯାହା ହଉ ଫାଇନାଲି, ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି। ମତଲବ କି ଏତେ ଭଲ ପାଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ମୋତେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ଦେଉଛି ଖୁସି ଖୁସି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ସକାଳୁ ସକାଳୁ ଉଠିକି ମୁଁ ଗୋଟେ ବାଲ୍ଟି ଡ୍ରେସ୍ ସଫା କରିସାରିଛି। ଆଉ ମୁଁ ମୋର ଡ୍ରେସ୍ ଏମିତି ସଫା କରେ, ପୁରା ରଖିଦେଇଥିବି ଏକାଥରେ ଏତେ ସାରା କପଡ଼ା, ତାପରେ ଯେବେ ମୋର ଇଚ୍ଛା ହେବ ମୁଁ ଏକାଥରେ ସବୁକୁ ଧୋଇବି। ତ ଆଜି ସେମିତି ମୁଁ କରିଦେଇଛି। ଦେନ୍ କେଉଁଠି ଶୁଖେଇବି ଜଣା ନାହିଁ ଏବେ, କାହିଁକିନା ବର୍ଷା ପକେଇଲାଣି ଠୋପେ ଠୋପେ। ଆଉ ଗୋଟେ ଜାଗା ବି ନାହିଁ ଶୁଖେଇବି ବୋଲି, ନହେଲେ ପୁରା ଗନ୍ଧେଇବ। ତ ଦେଖିବା କେଉଁଠି କେଉଁଠି ଶୁଖେଇବା, ଆଡ଼ଜଷ୍ଟ କରିବା ପାଇଁ ଯୁଗାଡ଼ କରିବା ପାଇଁ ପଡ଼ିବ। ଗୋଟେ ବାଲ୍ଟି। ତ ଚାଲନ୍ତୁ, ମୁଁ ଏବେ ମୋର କପଡ଼ା ଶୁଖେଇ ଦିଏ ଭାଇ। ତ ଛତା ଧରିକି ବର୍ତ୍ତମାନ ମୁଁ ଟିକେ ବର୍ଷାକୁ ଏନ୍ଜୟ କରୁଛି, କାହିଁକିନା ଯେଉଁ ଖରାଦିନ ଯେଉଁ କଷ୍ଟଟା ହେଇଛି, ଏବେ ଟିକେ ବର୍ଷା ହେଲା ମାନେ ଖୁସି ଲାଗୁଛି। ବଟ୍ ଏତେ ବର୍ଷା ବି ପସନ୍ଦ ନାହିଁ। କଣ୍ଟିନ୍ୟୁ ଡେଲି ବର୍ଷା ହେଲେ କ'ଣ ଭଲ କି? ଭଲ। ଟିକେ ଟିକେ ଯେଉଁ ବର୍ଷା ହେଉଛି, ମୋତେ ମଜା ଲାଗୁଛି। ଆଉ ରୁନୁଆ ମୁଁ ସେଦିନ ପୁରା ବର୍ଷାରେ ଭିଜିକି ପୁରା ଭିଡ଼ିଓ ବନି ପୁରା ଅବସ୍ଥା ଖରାପ ହେଲା। ତ ଏବେ ବି ଇଚ୍ଛା ହେଉଛି ଟିକେ ବର୍ଷାରେ ଭିଜିବା ପାଇଁ। ବର୍ଷା ହେଲେ ମୋତେ ଟିକେ ଟିକେ ଇଚ୍ଛା ହୁଏ ଭିଜିବା ପାଇଁ, ବଟ୍ ଆଉ ଭିଜି ହେବନି, କାହିଁକିନା ଏମିତି ଯେଉଁ ବର୍ଷା ହେଉଛି ନା, ପୁରା ବହୁତ ଜଲ୍ଦି ଦେହ ଖରାପ ହେଇଯିବ। ତ ଏଠି ମୁଁ ମୁଗ ଆଉ ଏଠି ବୁଟ ରଖିଥିଲି, ଏଇଟା ଟିକେ ଗଜା ହେବ ବୋଲି, ବଟ୍ ଗଜା ବି ହେଲାନି। ଏଇଟା ଟିକେ ଖରାପ ହେଇଯାଇଛି। ମୁଁ ତ ଅଳସୁଆ, ମୁଁ ଖାଇପାରିଲିନି ଆଉ ତ ଏଟାକୁ ଫିଙ୍ଗା ହେବ। ତ 2 ଦିନ ହେଲାଣି ଆମର କ୍ଷୀର ଆସୁଛି, ଆଉ ଏଇଟା ମୁଁ କ୍ଷୀରଟା ଗରମ କରୁଛି ଏବେ। ଆଉ କିଛି ଆମର ରୋଷେଇ ହେଇନି, ଦେଖିପାରୁଥିବ ମୁଁ ସବୁ ଫାଙ୍କା ଫାଙ୍କା, କାହିଁକିନା ଆଜି ପୁରା ମୌସମଟା ବି ଖରାପ ଅଛି। ଆଉ ଆଜି ଆମର କେହି ଖାଇବେନି ମୋତେ ଛାଡ଼ିକି, ଆଉ ତ ମୁଁ ଖାଇବା ବନଉନି। ମୁଁ ଭାବୁଛି କିଛି ଗୋଟେ ଅର୍ଡ଼ର କରିଦେବି ଆଉ ମୁଁ ଖାଇବି। ଆଉ ରୁନୁ ଆଉ ରଶ୍ମିତା ଆଜି ତାଙ୍କର ଫାଷ୍ଟିଂ କରିଛନ୍ତି। ଟିକେ ଭକ୍ତ ପିଲା ଗୁଡ଼ା ସେମାନେ ଆକ୍ଚୁଆଲି ହେଲା। ମୁଁ ଭକ୍ତ, ବାକି ଏତେ ବି ଭକ୍ତ ନୁହଁ। ମୋତେ ଯେବେ ଦିଲରୁ ଇଚ୍ଛା ହୁଏ, ସେବେ ଯାଇକି ମୁଁ ମନ୍ଦିର ଯାଏ। ମୁଁ ଖାଲି ଶିବରାତ୍ରିଟା କରେ। ଆଉ ଯେବେ ବି କିଛି ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଯାହା ବି, ସେବେ ବି ମୁଁ ଯେତେ ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ଦିଆ ହେଇନଥାଏ, ସେତେ ପର୍ଯ୍ୟନ୍ତ ମୁଁ ଖାଇନଥାଏ। ତାପରେ ମୁଁ ଖାଇଦିଏ। ବାକି ମୁଁ ଯେଉଁଟା ଭଲସେ କରେ, ସେଟା ହେଉଛି ଆମର ଶିବରାତ୍ରି, ଯେଉଁଟାକି ମୁଁ ପୁରା କିଛି ଖାଇନଥାଏ, କିଛି ବି ନାହିଁ। ସେଦିନ ମୁଁ ପୁରା ଭଲସେ ଉପବାସ କରେ। ସେଦିନ ଏମିତି ହୁଏ ନା, ଯେଉଁଦିନ ଆମେ ଫାଷ୍ଟିଂ କରିଥାଉ, ସେଦିନ ହିଁ ଆମକୁ ଭୋକ ଲାଗେନି ଟୋଟାଲି। ତ ଗୋଟେ ପବିତ୍ର ମନରେ ଆମେ ଯେହେତୁ ଗୋଟେ ଭଗବାନଙ୍କୁ ଆମେ ଡାକୁ, ଇଏ କରୁ, ତାଙ୍କୁ ୱର୍ସିପ୍ କରୁ, ତ ସେଥିପାଇଁ ତ ସେଦିନ ଭୋକ ଲାଗେନି। ଆଉ ଅଲଗା ଦିନ ଭାଇ ନ ଖାଇଲେ ଯେଉଁ ପରିମାଣରେ ଭୋକ, ମୋତେ ଜମା ଭୋକ ସମ୍ଭାଳି ପାରେନି ବି। ତ ସେ ଯାହା ବି ହଉ। ଆଉ ତ ଫାଇନାଲି ଆଜି ବହୁତ ଦିନ ପରେ ମୋତେ ଟିକେ ଆଜି ଟାଇମ୍ ମିଳିଛି କି ମୁଁ ଟିକେ ଆଜି ନିଜ ସ୍କିନ୍ କେୟାର୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ସ୍କିନ୍ରୁ। ଆଉ ହେୟାର୍ କେୟାର୍ ଆଜି କରିହେବନି, କାହିଁକିନା ବାହାରେ ବର୍ଷା ହେଉଛି। ଆଉ ମୁଁ ଭାବିଥିଲି କି ଆଜି ଟିକେ ହେୟାର୍ରେ ଅଏଲ୍ ଆପ୍ଲାଏ କରିବି ବୋଲି। ଆଉ ବାକି ଏମିତି ପାଗ ଦେଖିବି, ମୁଁ ଆଉ ମରିବା ପାଇଁ ଚାହୁଁନି। ମୁଁ ଯଦି ଏମିତି ମୁଣ୍ଡ ଧୋଇକି ଗାଧେଇଥିବି, ଆଜି ଫାଇନାଲି ମରିଗଲି ବୋଲି ଜାଣନ୍ତୁ ଆଜି। ଆଉ ମୋତେ ବହୁତ ଶୀଘ୍ର ଟିକେ ଥଣ୍ଡା ବି ହେଇଯାଏ, ତ ମୁଁ ଚାହୁଁନି ଆଜି ମୁଣ୍ଡରେ ଆଜି ଅଏଲ୍ ଆପ୍ଲାଏ କରିବି। ତ ତାକୁ ଆମେ ସ୍କିପ୍ କରିକି ଆମେ ଖାଲି ସ୍କିନ୍ କେୟାର୍ କରିବା। ତ ଆଜି ଯେହେତୁ ମୋତେ ଆଜି ରୋଷେଇ ବି କରିବାର ନାହିଁ, ତ ମୋ ପାଖରେ ଆଜି ସଫିସିଏଣ୍ଟ ଟାଇମ୍ ଅଛି। ଆଉ ମୁଁ ଏତେ ମୋ ସ୍କିନ୍ କେୟାର୍, ମତଲବ ଫେସ୍ରେ କିଛି ଏତେ ଆପ୍ଲାଏ କରେନି, କାହିଁକିନା ଯାହା ବି ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମରେ, ସେସବୁ ମତଲବ ୟୁଜ୍ କରେ। ବାକି ଗୋଟେ ସରିଲା ପରେ ଗୋଟେ, ମତଲବ ମୁଁ ସ୍କିନ୍ କେୟାର୍ ଯଦି ମୁଁ କରୁଥିବି, ତାହେଲେ ସନସ୍କ୍ରିନ୍ ୟୁଜ୍ କରେ, ୟା ଫିର୍ ଗୋଟେ ରାତିରେ ସିରମ୍ ୟୁଜ୍ କରେ, ଆଉ ଦିନରେ ଏମିତି ଗୋଟେ ନର୍ମାଲ୍ କ୍ରିମ୍, ହାଇଡ୍ରେଟିଂ କ୍ରିମ୍ ଗୋଟେ ୟୁଜ୍ କରେ। ଆଉ ଯଦି କିଛି ଅଧିକା ଟିକେ ମେକଅପ୍ ହେବାର ଥାଏ, ନର୍ମାଲ୍ ଫାଉଣ୍ଡେସନ୍ ଫାଉଣ୍ଡେସନ୍ ବଗେରା ମୁଁ ଆପ୍ଲାଏ କରେ, ସେଇଟା ତ ଅଲଗା ମେକଅପ୍ରେ ଯାଉଛି। ବାକି ଏମିତି ଡେଲି ସ୍କିନ୍ କେୟାର୍ କରିବା ପାଇଁ ଗଲେ ମୋର ସେମିତି କିଛି ରେଗୁଲାର ନାହିଁ ଯେ ମୁଁ ଡେଲି ୟାକୁ ୟୁଜ୍ କରିବି, ମତଲବ କରିବି ହିଁ କରିବି, ସେମିତି ନାହିଁ। ବଟ୍ ଆଗରୁ ଥିଲା ଗୋଟେ, ହଁ, ଆମେ ସମସ୍ତେ, ଆପଣମାନେ ବି ଜାଣିଥିବେ, ଯେଉଁଟା ଫେୟାର୍ ଆଣ୍ଡ ଲଭଲି ଥିଲା, ୟୁନିଭର୍ସାଲ୍ କ୍ରିମ୍, ସେଇଟା ସମସ୍ତେ ୟୁଜ୍ କରୁଥିଲେ। ଆପଣ ଘରେ ମୋ ମାଆ ବି ୟୁଜ୍ କରନ୍ତି, ଏବେ ବି କରନ୍ତି ସିଏ। ମୁଁ ବି ଘରକୁ ଗଲେ ସେଇଟା ବି ଲଗେଇଦିଏ, ସେମିତି କିଛି ନାହିଁ। ଆଉ ସ୍ପେସିଫିକ୍ ମୁଁ କିଛି ୟୁଜ୍ କରୁନି।
ଫିର୍ ବି କିଛିଟା ଅଛି ଯେଉଁଟାକି ମୁଁ ୱିକଲି କରିଦିଏ। ସେଟା ହେଉଛି ମୋତେ ଟିକେ ଭଲ ଲାଗେ ସ୍କ୍ରବିଂ କରିବା ପାଇଁ, ଭଲ ଲାଗେ, ଟିକେ କ୍ଲିନ୍ ଲାଗେ ଫେସ୍। ଦେନ୍ ଟିକେ ମାସ୍କ ଲଗାଏ, ଫେସ୍ ମାସ୍କ ଗୋଟେ। ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏବେ ଜଲ୍ଦି ସେ ଯାଆନ୍ତୁ, ଜଲ୍ଦି ସେ ଆମେ ସ୍କିନ୍ କେୟାର୍ କରିବା।
ତ ସବୁଠୁ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଏସ୍ ଟି ବଟାନିକାର ଗୋଟେ କଫି ଫେସ୍ ସ୍କ୍ରବ୍। ଆଉ ଏଇଟାକୁ ମୁଁ କଣ୍ଟିନ୍ୟୁ କିଛି ମନ୍ଥ ହେବ ରେଗୁଲାରଲି ୟୁଜ୍ କରୁଛି। ଆଣ୍ଡ ଯେହେତୁ କଫିରେ ଏକ୍ସଫୋଲିଏଟିଂ ପ୍ରପର୍ଟିଜ୍ ଅଛି, ତ ଏଇଟା ବହୁତ ହିଁ ଭଲ ଭାବରେ ଏକ୍ସଫୋଲିଏଟ୍ କରିଥାଏ ଆଣ୍ଡ ସ୍କିନ୍କୁ ପ୍ରୋଟେକ୍ଟ କରିବା ସହିତ ସ୍କିନ୍କୁ ଟାଇଟନିଂ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏମିତି କଣ୍ଟିନ୍ୟୁଅସଲି 5 to 7 minutes scrubbing କରିବାର ଅଛି। ଆଉ ବାସ୍ ଧ୍ୟାନ ରଖିବାର ଅଛି କି ତାକୁ ବହୁତ ଜୋର ଜୋର ସେ ନ ଘଷିକି ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ତାକୁ ସ୍କ୍ରବିଂ କରିବାର ଅଛି। ଦେନ୍ ଫେସ୍କୁ ଭଲ ଭାବରେ ପାଣିରେ କ୍ଲିନ୍ କଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ କରୁଛି। ଦେନ୍ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଆପ୍ଲାଏ କରିବି ଓଜନର ଗୋଟେ ଡି ଟାନ୍ ଫେସ୍ ପ୍ୟାକ୍। ଆଉ ଏଇଟା ବି ୱାନ୍ ଅଫ୍ my favourite. ଆଉ ୟାର ଟେକ୍ସଚର ଏକଦମ କ୍ରିମି ଟାଇପ୍ର। ତ ଏଇଟା ବହୁତ ହି କମ୍ କ୍ୱାଣ୍ଟିଟିରେ ନେଲେ ମଧ୍ୟ ସ୍କିନ୍ରେ ପୁରା ଭଲ ଭାବରେ ଆପ୍ଲାଏ ହେଇଯାଏ। ତ ଯେହେତୁ ଏଇଟା ଗୋଟେ ଡି ଟାନ୍ ଫେସ୍ ପ୍ୟାକ୍, ଏଇଟା ଆପଣଙ୍କର ସ୍କିନ୍ରେ ଟାନିଂକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତ ମୁଁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିଦେଇଛି ଏଇଟାକୁ। ଏବେ 5 ଟୁ 10 ମିନିଟ୍ ମୁଁ ଏମିତି ରଖିବି, ଦେନ୍ ତାକୁ ଭଲ ଭାବରେ ୱାଶ୍ କରିବି। ଦେନ୍ ନେକ୍ସଟ ମୁଁ ଆପ୍ଲାଏ କରିବି ଅର୍ଗାନିକ୍ ହାର୍ଭେଷ୍ଟର ଗୋଟେ ଆଲୋଭେରା ଜେଲ୍। ତ ଏଇଟା sulphate and paraben free plus 100% American organic certified। ତ ଏଠି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ବୋଥ୍ ସ୍କିନ୍ ଆଉ ହେୟାର ପାଇଁ ଆପଣ ସବୁବେଳେ paraben and sulphate free product use କରନ୍ତୁ। ତ ମୁଁ ଏଠି ଭଲ ଭାବରେ ସ୍କିନ୍ରେ ଆପ୍ଲାଏ କରିଦେଇଛି। ତ ଏଇଟା ମୋ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଗୋଟେ ମଇଶ୍ଚରାଇଜର୍ ଭଳିଆ କାମ ଦେବ।
ତ ମୁଁ ଅର୍ଡ଼ର କରିଥିଲି ଜୋମାଟୋରୁ। ଆଜି କିଛି ରୋଷେଇ ହେଇନି, ତ ଏତେ ଜଲ୍ଦି ମୋର ଆସିଗଲା ପାର୍ସଲଟା, ମୁଁ ଭାବିନଥିଲି। ମତଲବ ମୁଁ ଅଧଘଣ୍ଟା ପୂର୍ବରୁ କରିଥିଲି ଅର୍ଡ଼ରଟା। ମୁଁ ଭାବିଲି କି ଚାଲ ମୁଁ ଟିକେ ଭିଡ଼ିଓ ବନେଇଦିଏ, ସେ ଭିତରେ ଆସିଯିବ ଆରାମସେ, ତାପରେ ଖାଇଦେବି। ତ ଆସିଯାଇଛି, ଚାଲନ୍ତୁ ରିସିଭ୍ କରିବା। ଆଉ ଆମ ରୁମ୍ ତଳେ କୁକୁରଟା ସବୁଦିନ ଏଠି ଶୋଇଥିବ। ଏଠି ତଳେ ଘର ମିଳିଯାଇଛି ଘର। ଆଉ ହୋଇ ହୋଇ ଭାଇ, ଜୋମାଟୋ ବାଲାମାନଙ୍କୁ ମାନିବା ପାଇଁ ପଡ଼ିବ, ତାଙ୍କ ଖରା, ବର୍ଷା, ଶୀତ କିଛି ତାଙ୍କର ନାହିଁ। ଆଉ ଡେଲିଭରି ବୟ ତାଙ୍କର, ସେମାନେ ଅଲୱେଜ୍ ତାଙ୍କ ଡ୍ୟୁଟି କରିବେ ହିଁ କରିବେ। କଷ୍ଟ କରିକି ଆଣିଦେଇଛନ୍ତି ମୋ ପାଇଁ।
ଆଲୋଭେରା ଜେଲ୍ ଆପ୍ଲାଏ କରିବା ପରେ ମୋ ସ୍କିନ୍ଟା ଏବେ ପୁରା ସ୍ମୁଥ୍ ସ୍ମୁଥ୍ ପୁରା ଲାଗୁଛି, ବହୁତ ଫ୍ରେଶ୍ ବି ଲାଗୁଛି। ଆଉ ଦେଖିପାରୁଥିବେ କେତେ ହାଇଡ୍ରେଟ୍ ବି ଲାଗୁଛି।
ତ ଲଞ୍ଚ ପାଇଁ ମୁଁ ଅର୍ଡ଼ର କରିଥିଲି ପରାଠା ଦୁଇଟା, ଆଉ ଗୋଟେ ମିକ୍ସ ଭେଜ୍ ତରକାରୀ, ଆଉ ଗୋଟେ ହେଉଛି ଚିଲି କୋବି। ତ ବର୍ତ୍ତମାନ ଏତେ ଜୋରସେ ପୁରା କ୍ରେଭିଂ ହେଉଛି ମୋତେ, ଦେଖିକି ଆଉ ରହି ହେବନି। ଏବେ ଜଲ୍ଦି ସେ ଜଲ୍ଦି ମୁଁ ଖାଲି ଖାଇଦିଏ, ତାପରେ ପେଟ ପୂଜା ହେଇସାରିଲା ପରେ ଚିନ୍ତା କରିବା ଆଗକୁ କ'ଣ ହେବ କ'ଣ ନାହିଁ। ଆଉ ପରାଠାଟା ଟିକେ ମୋତେ ଠିକ୍ ଲାଗୁନି, କ'ଣ ମତଲବ କି ନର୍ମାଲ୍ ପରଠା ଭଳିଆ ଲାଗୁନି, ମାନେ ଯେମିତି ଘରେ ନିଜେ ତିଆରି କରା ବନା ହୁଏ। ଦେଖିବା କେମିତି ଟେଷ୍ଟ କ'ଣ କେମିତି ଲାଗୁଛି। ତ ଟେଷ୍ଟ କଥା ଯଦି କହିବି ନା, ମିକ୍ସ ଭେଜ୍ଟା ବହୁତ ଟେଷ୍ଟ ଲାଗୁଛି। ଦେନ୍ ଯେଉଁ ଚିଲି କୋବିଟା ମଗେଇଥିଲି, ସେଇଟା ଚଳିବ, ମତଲବ କେତେ ବି ଖରାପ ନୁହଁ, ଏତେ ବି ଭଲ ନୁହଁ, କାହିଁକିନା ମୋତେ କର୍ଣ୍ଣଫ୍ଲୋର୍ର ଟେଷ୍ଟ ଟିକେ ଟିକେ ଆସୁଛି। ସୋୟା ଯେମିତି ବି ହେଇଥାଉ, ଖାଇବା ପାଇଁ ପଡ଼ିବ। ଖାଇବା ମୁଁ ୱେଷ୍ଟ କରେନି, ଯେତେ ଯାହା ନେଇଥିବି ମାନେ ପୁରା ଟୋଟାଲ୍ କମ୍ପ୍ଲିଟ୍ ଖାଇସାରିବି। ତ ଜଲ୍ଦି ମୁଁ ଟିକେ ଖାଇଦିଏ, ଦେନ୍ ଆମେ ଆମର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସୋ ମିକ୍ସ ଭେଜ୍ଟା ବହୁତ ହି ଟେଷ୍ଟି ହେଇଛି। ଏଥିରେ ସବୁ ଯେଉଁ ସବଜି ପଡ଼ିଛି ଅଛି, ଆମର ଝୁଡ଼ଙ୍ଗ ପଡ଼ିଛି, ଗାଜର ପଡ଼ିଛି, ପନିର ପଡ଼ିଛି, ଆଉ କ'ଣ କର୍ଣ୍ଣସ୍ ଅଛି ପଡ଼ିଛି, ଆଉ କ'ଣ ପଡ଼ିଛି ସେତିକି ତ। ଆଉ ଟମାଟୋ, ନା ନା ନା, ଟମାଟୋ ନୁହେଁ, ମଟର ପଡ଼ିଛି, ଗ୍ରୀନ୍ ମଟର। ମଜା ହିଁ ମଜା। ତ ଖାଇବା ବର୍ତ୍ତମାନ ପୁରା ଶେଷ। ଯେତେ ସବୁ ଭେଜେସ୍ ଥିଲା ମିକ୍ସ ଭେଜ୍ର, ସବୁ ଖାଇକି ସାରି ଦେଇଛି ମୁଁ। ତେଣୁ ଏଇଗୁଡ଼ା ଯାହା ମୋତେ ଭଲ ଲାଗେନି, ପିଆଜ, କ୍ୟାପ୍ସିକମ୍ ଆଉ ଖାଲି ଚିଲି କୋବି। ମୁଁ ଚିଲି କୋବି ଯଦି ମୁଁ ଖାଇବି, ତାହେଲେ କ୍ୟାପ୍ସିକମ୍ ମୁଁ ଖାଏନି। ପିଆଜ ବି ଏମିତି ପଡ଼ିଥିବ। ପିଆଜଟା କେତେବେଳେ କେମିତି ଖାଇଦିଏ, ବଟ୍ ମୋତେ ପର୍ସନାଲି ଏଇ ଜିନିଷଟା ମୋତେ ଭଲ ଲାଗେନି, ଯେଉଁଠି କ୍ୟାପ୍ସିକମ୍ ନାହିଁ, ତାର ଟେଷ୍ଟ ନାହିଁ, ତାର ସ୍ମେଲ୍ ଏତେ ବେକାର, ଏତେ ବେକାର, ମୋତେ ତାକୁ ଦେଖିବା ପାଇଁ ବି ଇଚ୍ଛା ହୁଏନି କି। କିଛି ଲୋକଙ୍କୁ ପସନ୍ଦ ସେଇଟା, ଛାଡ଼। ତ ଭିଡ଼ିଓ ବନଉ ବନଉ ଇନସିଡେଣ୍ଟ ହେଇଗଲା ମୋ ସହିତ ଗୋଟେ। ଏଇଟା ମୋ ନଖଟା ଭାଙ୍ଗିଗଲା। ସେଥିପାଇଁ ମୁଁ ମୋ ଆକ୍ଚୁଆଲି ଟିକେ ନଖ ବଡ଼ ହେଲା ମାନେ ସେ ଭାଙ୍ଗିଯିବ ସବୁବେଳେ। ସେଥିପାଇଁ ମୁଁ ବଡ଼ ନଖ ରଖେନି। ଫିର୍ ବି ମାନେ ମୁଁ ରିଙ୍ଗ ଲାଇଟ୍ ଲଗେଇଥିଲି, ଫୋନ୍ଟା ପଡ଼ିଯାଉଥିଲା। ମୁଁ ଅଟକେଇଲା ବେଳକୁ ମୋ ନଖଟା ସେଠି ବାଜିକି ଭାଙ୍ଗିଗଲା। ଏଇଟା ସବୁଆଡ଼େ ଲାଗିବ ମା, ମାନେ ଡ୍ରେସ୍ ଫ୍ରେସ୍ରେ ସବୁଆଡ଼େ ଲାଗିବ। ସିଏ ଗୋଟେ ବହୁତ ଟେନସନ୍ ହେବ। ତ ଛାଡ଼ ଛାଡ଼, ମୁଁ ତାକୁ ଭାଙ୍ଗିକି ପକେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୋତେ ଗୋଟେ ସୁଟ୍ କରିବାର ଅଛି, ଶାଢ଼ୀରେ ସୁଟ୍ କରିବି ବୋଲି ଭାବୁଥିଲି ବହୁତ ଦିନ।
ସବୁବେଳେ ହିଁ ଭାବୁଛି, ମୋତେ ଶାଢ଼ୀ ବହୁତ ଭଲ ଲାଗେ, ବହୁତ ପସନ୍ଦ। ତେଣୁ ମୁଁ କେତେ ଶାଢ଼ୀର କଲେକ୍ସନ୍ ରଖି ସାରିଲିଣି, ବହୁତ ସାରା ହେଇଗଲାଣି। ମୋ ମାଆ ଯେତେ ନିଜ ପାଇଁ ଆଣୁନଥିବେ, ସେତିକି ମୁଁ ଆଣିସାରିଲିଣି। ତ ମୁଁ ଯେଉଁ ବି ଶାଢ଼ୀ ଆଣେ, ତାର ପ୍ରାଇସ୍ ବେଶୀ ବି ନଥାଏ, ବହୁତ କମ୍ ଥାଏ, ବହୁତ କମ୍। ତେଣୁ ମୁଁ ବହୁତ କମ୍ ପ୍ରାଇସ୍ରେ ସବୁ ଜିନିଷ ମୁଁ କଲେକ୍ଟ କରିଛି। ମାନେ ମୁଁ ସବୁବେଳେ ଚାହେଁକି କମ୍ ବଜେଟ୍ ଭିତରେ କେମିତି ମୋର ଲୁକ୍ଟା ଭଲ ହେଇପାରିବ, ସେଥିପାଇଁ ମୁଁ ସବୁବେଳେ ସେଇଟା ଟ୍ରାଏ କରେ। ଗୋଟେ କଟନ୍ ଟାଇପ୍ର ଶାଢ଼ୀ ଦରକାର ଥିଲା, ଯେଉଁଟାକି ପୁରା ଫର୍ମାଲ୍ ହେଇଥିବ, ପୁରା ପ୍ଲେନ୍ ଟାଇପ୍ ଥିବ, ୱାନ୍ ସିଙ୍ଗଲ୍ କଲର୍ ଥିବ, ଏମିତି ମୋତେ ଦରକାର ଥିଲା। ମୁଁ ବହୁତ ଖୋଜୁଥିଲି। ଦେନ୍ ମିଶୋରେ ଗୋଟେ ମୋତେ ମୁଁ ପାଇଲି, ସେଇଟା ଯେମିତି ଚାହୁଁଥିଲି ସେମିତି। ତା'ର ବହୁତ ସାରା କଲର୍ ଆଭେଲେବୁଲ୍ ଥିଲା। ତ କଲର୍ ଭିତରେ ବି ସବୁ ଗୁଡ଼ା ହିଁ ବହୁତ ଭଲ ଭଲ ଥିଲା। ତ ମୁଁ ବହୁତ କନଫ୍ୟୁଜ୍ ହେଉଥିଲି ଯେ କେଉଁଟା ନେବି, କେଉଁଟା ନାହିଁ। ଫିର୍ ବି ବହୁତ ଭାବି ଭାବିକି ମୁଁ ଗୋଟେ କଲର୍ ଚୁଜ୍ କଲି, ଯେଉଁଟାକି ଏମିତି କଲର୍ ଗୋଟେ ଟିକେ ସାଇନ୍ କରୁଛି ଲାଇଟ୍ରେ। ତ ତାର ଫେବ୍ରିକ୍ଟା ବି ମତଲବ ପୁରା କଟନ୍ ନୁହଁ, କାହିଁକିନା କଟନ୍ ମିକ୍ସ ଅଛି ଏଇଟା। ଆଉ ମୋ ଏଇଠି ୟା ସହିତ ମ୍ୟାଚ୍ ହେଇଯାଉଛି, ତାଠୁ ଟିକେ ଡିପ୍ କଲର୍ ଏଇଟା। ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଅଛି, ଟେସେଲ୍ସ ଟାଇପ୍ର ଲାଗିଛି ଏଠି ଯାହା ତାର ଏଣ୍ଡରେ କିଛି ନାହିଁ। ଏଇଟା ଧୋଇଲା ପରେ ଯାଇକି ଜଣାପଡ଼ିବ ସ୍ମୁଥ୍ ନା। ଏବେ ତ ଟିକେ ହାର୍ଡ଼ ହାର୍ଡ଼ ଜଣାପଡ଼ୁଛି। ଏଇଟା ବେଶୀ ବି ପ୍ରାଇସ୍ ନୁହଁ, ମାତ୍ର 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 270 ଟଙ୍କା। ବ୍ଲାଉଜ୍ ପିସ୍ ଆଭେଲେବୁଲ୍ ରହୁଛି, ତ ଏଥିରେ ବି ଦେଇଛି। ମୁଁ ଏଇଟା ପୁରା ଖୋଲିନି, ତ ମୁଁ କହିପାରୁନି ଏବେ। ଆଉ ତ ସେଥିପାଇଁ ଫିର୍ ବି ଏବେ ତ ସାଙ୍ଗେ ସାଙ୍ଗେ ମୁଁ ବ୍ଲାଉଜ୍ ବନେଇକି ମୁଁ ଏବେ ପିନ୍ଧି ପାରିବିନି ନା। ସୋ ମୁଁ ଏଇଟା ତା ସହିତ ମ୍ୟାଚ୍ କରିକି ଆଉ ଗୋଟେ ବ୍ଲାଉଜ୍ ନେଇ ଆସିଥିଲି। ଏଇଟା ହେଉଛି ବ୍ଲାଉଜ୍, କାହିଁକିନା ଏମିତି ଭଲ ଲାଗେ ଗୋଟେ ପୁରା ପ୍ଲେନ୍ ଶାଢ଼ୀ ସହିତ ପୁରା ଗୋଟେ ଏମିତି ପ୍ରିଣ୍ଟର ବ୍ଲାଉଜ୍ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ମୁଁ ଗୋଟେ ଲୁକ୍ କ୍ରିଏଟ୍ କରିବି ବୋଲି ଭାବିଛି। ତ ମୋତେ ଟିକେ ଅନଲାଇନ୍ରେ କନଫ୍ୟୁଜନ୍ ହୁଏ, ବହୁତ ଜ୍ୟାଦା କନଫ୍ୟୁଜନ୍। ସେ ଠିକ୍ ସାଇଜ୍ର ଆଣିଲେ ବି ସେ ଟିକେ ବଡ଼ ସାଇଜ୍ରେ ଆସେ। ତେଣୁକି ମୁଁ ବହୁତ ଭାବି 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 ଭାବିକି 30 ସାଇଜ୍ ଆଣିଛି। 30 ସାଇଜ୍, 30 ସାଇଜ୍ ବି ମୋତେ ବଡ଼ ହେଉଛି ଏଇଟା, କାହିଁକିନା ଏଇଟା ସବୁ ମାନେ ବଡ଼ ହେଇକି ଥାଏ। ଏଇଟା ପୁରା ଓଭର ସାଇଜ୍ଡ। ବ୍ଲାଉଜ୍କୁ କ'ଣ କୁହାଯିବ ମୁଁ ତ ଜାଣିନି। ଓଭର ସାଇଜ୍ ହେଲା ମୋ ହିସାବରେ। ମାନେ ମୁଁ ପିନ୍ଧି ସାରିଲା ପରେ ଯାଇକି ଆପଣମାନଙ୍କୁ ଲୁକ୍ଟା ଜଣାପଡ଼ିବ, ନହେଲେ ଜଣାପଡ଼ିବନି। ୟାର ବି ମୁଁ ଗୋଟେ ବନେଇବି ସ୍ପେଶାଲ୍ ଭିଡ଼ିଓ ନେକ୍ସଟ, ୟାକୁ ପିନ୍ଧିକି ଟିକେ ରେଡ଼ି ଫେଡ଼ି ହେଇକି, ପୁରା ମେକଅପ୍ ନେଇକି କେମିତି ଲୁକ୍ଟା ମୋର ହେଲା, ସେଇଟାରେ ମୁଁ ଗୋଟେ ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓ ବନେଇବି। ଏଇଟା ହେଉଛି ଗୋଟେ ଜୁଏଲାରୀ ଅଛି, ନେକଲେସ୍ଟା। ମୋ ପାଖରେ ଆକ୍ଚୁଆଲି ଅକ୍ସିଡାଇଜ୍ ଜୁଏଲାରୀର କିଛି ବି କଲେକ୍ସନ୍ ନଥିଲା, ତେଣୁକି ମୁଁ ନେଇ ଆସିଛି। ଏଇଟା ସୁନ୍ଦର ଗୋଟେ ଇୟରିଂ ଅଛି। ଓ ମାଇ ଗଡ଼୍, ଏଇଠି ହେଉନି, ଏଇଠି ବି ହେଉନି, ଏଇଠି ବି ହେଉନି। ମୋତେ ଲାଗୁଛି କେଉଁଠି ବି ହେବନି। ଏଇଠି ଗୋଟେ ଯାହା ମୁଁ ପିନ୍ଧିଛି, ଏଇଟା ମୋ ସିଲଭରର। ତ ଏଇଟା କେଉଁଠି ଆଉ ପିନ୍ଧିବି? ଏଇଠି ବି ହେଉନି। ମାନେ ମୋର ଯେଉଁ ଆଙ୍ଗୁଳି, ସରୁଆ ସରୁଆ ଆଙ୍ଗୁଳି, କିଛି ନାହିଁ, ଗୋଡ଼ରେ ପିନ୍ଧିଦେବି ଏଇଟା, ଦେଖିବା। ହଁ, ଏଇଟା ତ ମୁଁ କହିଲିନି। ଏଇଟା ହେଉଛି, ୟାର ପ୍ରାଇସ୍ ଥିଲା ମାତ୍ର 150 ସମଥିଙ୍ଗ ଥିଲା। ଦେଖିକି ମୋର ଡେସ୍କ୍ରିପସନ୍ ପୁରା ଦେଇଦେବି ଲିଙ୍କ୍ ଫିଙ୍କ୍, ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼, ଆପଣ ନେଇପାରିବେ ସେଠି। ମୋ ରୁମ୍ରେ ମୁଁ କିଛି ବି ଡେକୋରେସନ୍ କରିନି, ମତଲବ ପୁରା ବେକାର ବେକାର ଇଆଡ଼େ ସିଆଡ଼େ ସବୁ ଜିନିଷ ପଡ଼ିକି ରହିଛି। ତେଣୁ କି ବେକାର ବି ଲାଗୁଥିବ ଭିଡ଼ିଓରେ। ବଟ୍ ମୁଁ ଏବେ ଟ୍ରାଏ କରୁଛି କି ମୋ ରୁମ୍ଟାକୁ ଗୋଟେ ଭଲସେ ସଜେଇକି ରଖିବି। ତେଣୁକି ମୁଁ ଡେକୋରେସନ୍ ସାମାନ ବି ଅର୍ଡ଼ର କରିଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ସେଇଟା ବି ସବୁ ମିଶୋରୁ। ମିଶୋ ଏତେ ମସ୍ତ ମସ୍ତ ସାମାନ ଅଛି, ମତଲବ କମ୍ ପ୍ରାଇସ୍ରେ, ମାନେ ଆଉ କିଛି ଆଉ ଅଲଗା କେଉଁଠୁ ନେବା ଦରକାର ନାହିଁ। ତ ସେଇଠୁ ମୁଁ କିଛି ଛୋଟ ଛୋଟ ଷ୍ଟଫ୍ସ ମୁଁ ଅର୍ଡ଼ର କରିଛି। ତାପରେ ମୁଁ ଟିକେ ରୁମ୍ ମୋର ଡେକର୍ କରିବି, ତାପରେ ସେଇ ଜାଗାରେ ବସିକି ମୁଁ ଟିକେ ଭିଡ଼ିଓ ବନେଇବି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆସି ସାରୁ, ସେଇଟା ଆମ ପର କଥା। ତାପରେ ସେତେ ପର୍ଯ୍ୟନ୍ତ ଆପଣମାନେ ଜଷ୍ଟ ଏମିତି ଏମିତି ଖରାପ ଖରାପ ବ୍ୟାକଗ୍ରାଉଣ୍ଡରେ ଟିକେ ଆଡ଼ଜଷ୍ଟ କରନ୍ତୁ ଭିଡ଼ିଓଟା। ଏ ହେଉଛି ମୋର ଅଧା ଶାଢ଼ୀ ପିନ୍ଧା ଲୁକ୍। ଫୁଲ୍ ଫୁଲ୍ କମ୍ପ୍ଲିଟ୍ ଲୁକ୍ ପାଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ସେଥିରେ ମୁଁ ପୁରା ମେକଅପ୍ ଫେକଅପ୍ ନେଇକି ଆସିକି, ପୁରା ଭଲସେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମୋର ଆପଣଙ୍କୁ ମୋ ଲୁକ୍ ଦେଖେଇବି। ଖାଲି ଜଷ୍ଟ ମୋତେ ଟିକେ ଟ୍ରାଏ କରିବାର ଥିଲା ଆକ୍ଚୁଆଲି କେମିତି ଦେଖାହେଉଛି ବୋଲି। ବଟ୍ ଭାବିଥିଲି କି ଆଜି ହିଁ ଭିଡ଼ିଓ ବନେଇବି ବୋଲିକି। ମୋତେ ରିଲ୍ସ ବନେଇବାର ଥିଲା, ଆଉ ଟିକେ ରେଡ଼ି ହେଇକି ମୋତେ ୟୁଟ୍ୟୁବ୍ ଭିଡ଼ିଓ ବି ବନେଇବାର ଥିଲା। ବଟ୍ ଆଜି ଟାଇମ୍ ନାହିଁ, ଆଉ ଆଜି ବାହାରେ ଖରା ବି ଦେଉନି, ତ ଲାଇଟିଂ ଆସିବନି ଏତେ, ଭିଡ଼ିଓ ରିଲ୍ସ ବି ବନେଇ ପାରିବିନି। ତ ଆଜି ମୁଁ କରୁନି। ଆଉ ମୋ ମୁଣ୍ଡ ବି ସଫା କରିନି ଆଜି, ଟିକେ ଭଲ ଦେଖାହେବିନି। ତେଣୁକି ନେକ୍ସଟ ଆଉ ଥରେ ଆମେ ଭଲସେ ରେଡ଼ି ହେଇକି ପୁରା କମ୍ପ୍ଲିଟ୍ ଲୁକ୍ରେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖିବି ଭିଡ଼ିଓରେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏବେ ଟିକେ ନ୍ୟୁ ନ୍ୟୁ ନୂଆ ନୂଆ ଟିକେ ଭିଡ଼ିଓ ବନାଉଛି, ତେଣୁକି ଟିକେ ସପୋର୍ଟ ଦରକାର ଅଛି। ଆଉ ଏଇଠି ହିଁ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ତ ଗାଇସ୍, ବାଏ ବାଏ,